ଆଜି ଧରାବତରଣ କରିବେ ଶକ୍ତିର ପ୍ରତୀକ ମା ମହାକାଳୀ। ଏଥିପାଇଁ ବିଭିନ୍ନ ସ୍ଥାନରେ ମାଙ୍କୁ ଆବାହନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଚଣ୍ଡୀପାଠ, ପାର୍ଶ୍ୱ ଦେବାଦେବୀଙ୍କ ପୂଜା, ଚକ୍ଷୁଦାନ, ଷୋଡ଼ଶ ଉପଚାର ପୂଜା ସମୂହ, ଦୀପଦାନ ଏବଂ ମଧ୍ୟରାତ୍ରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ। କାଳୀପୂଜା ଲାଗି ଉତ୍ସବ ମୁଖର କଟକ ସହର। ସୁନା ଚାନ୍ଦି ମେଢ଼ରେ ଝଟକୁଛନ୍ତି ମା। 70ରୁ ଅଧିକ ମଣ୍ଡପରେ ପୂଜା ପାଇବେ ମା। ଆଜି ମାଙ୍କ ପାଖରେ ମାଛ ଭୋଗ କରାଯିବ। ସେହିପରି ଭୁବନେଶ୍ୱରରେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି। ଭଦ୍ରକ ସହରରେ ମଧ୍ୟ ମାଙ୍କ ପୂଜା ପାଇଁ ଉତ୍ସବ ମୁଖର ସହର। ଶାନ୍ତି ଶୃଙ୍ଖଳାର ସହ ପୂଜା ଆୟୋଜନ ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
ନା, ବ୍ୟବସ୍ଥା ତ ଭଲ କରାହେଇଛି। ଠାକୁର ରାତି 4ଟାରୁ ମାର୍ଜନା ହେଲା, ତାପରେ ବାଳଭୋଗ ହେଲା, ଖରାବେଳେ ଅନ୍ନ ଭୋଗ ହେବ। ଆଉ 10,000 ଲୋକମାନେ ଖାଇବା ପିଇବା ହେଇଛି। ସେ ଯେଉଁ ଭକ୍ତ ଆସିବେ ସମସ୍ତଙ୍କୁ ଆମେ ପ୍ରସାଦ ସେବନ କରାଇବୁ। ରାତି 9ଟା ବେଳକୁ ଯେଉଁ ପୂଜା ହେବ, ସେ ରାତି 12ଟା ବେଳକୁ ଟିକେ ପୂର୍ଣ୍ଣାହୁତି ହେବ ଓ ରାତି 3ଟାରେ ଟିକେ ମାଛ ଭୋଗ ହେବ, ପୋଡ଼ା ମାଛ, ଚକୁଳି ପିଠା।
ମା ଶ୍ୟାମାକାଳୀଙ୍କର ପ୍ରଭାବ ରହିଛି ଏ ପୂର୍ବାଞ୍ଚଳ, ଖାଲି ଏ ଅଞ୍ଚଳ ନୁହଁ, ପୂର୍ବାଞ୍ଚଳ, କଟକର ପୂର୍ବାଞ୍ଚଳର ପ୍ରାୟ ଭକ୍ତ ଆସିକିନି ସକାଳୁ ତାଙ୍କର ମାଆଙ୍କୁ ଦର୍ଶନ କରି ତାଙ୍କର ପୂଜା ପାଠ କରି ଗଲେଣି। ଅଖଣ୍ଡ ଭଜନ ସମାରୋହ ମଧ୍ୟ ସକାଳ 7ଟା ବେଳୁ ଆରମ୍ଭ ହେଇକିନି ରାତି 10ଟା ଯାଏଁ ଚାଲିବ। କଟକର, ସାରା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମଧ୍ୟ ଏଥିରେ ତାଙ୍କର ମାନେ ଗୀତ ଭଜନ ଗାଇବେ। ଆଉ ସମସ୍ତ ଭକ୍ତ ମାଆଙ୍କର ଯିଏ ସାନ୍ନିଧ୍ୟ ଲାଭ କରିଛନ୍ତି, ଯିଏ ମାଆଙ୍କର ପ୍ରଭାବ ବିଷୟରେ ଜାଣିଛନ୍ତି, ସେମାନେ ଆସିକିରି ତାଙ୍କର ଦର୍ଶନ କରି ଗଲେଣି ଏବଂ ଶହ ଶହ ସଂଖ୍ୟାରେ ମଧ୍ୟ ଭକ୍ତମାନେ ଆସୁଛନ୍ତି। ଆଉ ଏ ପୂଜା ମଧ୍ୟ ଆଗକୁ ଇଏ ହେବ, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।